ପାଖେଇଲାଣି ଝାରସୁଗୁଡ଼ା ଉପନିର୍ବାଚନ। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ଲୋକପ୍ରିୟତା ଓ ଜନସମର୍ଥନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗୋଷ୍ଠୀ ବିବାଦ ଯୋଗୁଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦିନକୁ ଦିନ ଅଡୁଆ ପରିସ୍ଥିତିରେ ପଡୁଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁରେ ଓ ସହରାଞ୍ଚଳରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପ୍ରତି ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦା ଓ ମହିଳାମାନେ ଫୁଲ ଚନ୍ଦନ ଲଗାଇ ପଗଡ଼ି ଓ ଉତ୍ତରୀୟ ଦେଇ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ସ୍ୱାଗତ ଜଣାଇଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଜି ଝାରସୁଗୁଡ଼ା ସହରର ୱାର୍ଡ ନମ୍ବର 10 ଅଞ୍ଚଳରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଆଜି ଦୀପାଳି ବମ୍ବେ ଛକ ନିକଟରୁ ନିର୍ବାଚନ ପ୍ରଚାର ଆରମ୍ଭ କରି ଭୁଲିଆ ଟିକିରା, ବେହେରାମାଲ, ରାଧାମାଧବ, ନୂଆପଡ଼ା, ଗୁଜରାଟୀ କଲୋନୀ, ରାୟଗଡ଼ିଆ ଗଳି, ମଙ୍ଗଳବଜାର ମ୍ୟୁନିସିପାଲିଟି କଲୋନୀ, ଓଏମ୍ପି, ବିଟିଏମ୍ କଲୋନୀ ଏବଂ ଝରିଆନାଲ, ପଞ୍ଚପଡ଼ା, ଆମଲିପାଲି ଓ ଏକତାଲି ଅଞ୍ଚଳରେ ନିର୍ବାଚନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା ପାଇଁ ଝାରସୁଗୁଡ଼ାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କେମିତି ଦେଖୁଛନ୍ତି ପ୍ରଚାର ମଇଦାନକୁ? କାହିଁକିନା ପ୍ରଚାର ମଇଦାନ ମଧ୍ୟ ଖୁବ୍ କମ୍ପୁଛି ଏବଂ ଯିଏ ରହିଛନ୍ତି ପ୍ରାର୍ଥିନୀ ଦୀପାଳି ଦାସ, ବିଜେଡ଼ିରୁ ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ଅହେତୁକ ସମର୍ଥନ, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁକିଛି ମିଳୁଥିବା ଆମେ ଦେଖୁଛନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ବଡ଼ କଥା ହେଲା, ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଝାରସୁଗୁଡ଼ା ସହରାଞ୍ଚଳରେ ପ୍ରଚାର କରୁଛନ୍ତି ଏବଂ ବଡ଼ ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନ ପ୍ରଚାରରେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ସ୍ଥାନୀୟ ଆପଣଙ୍କର ଯେଉଁ ବାସିନ୍ଦାମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଏଠି ଫୁଲ ଧରିକି ଅପେକ୍ଷା କରିଛନ୍ତି। ଏଠି ଯେଉଁ ମହିଳାମାନେ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ, ଦେଖନ୍ତୁ, ବିଜେଡି ପ୍ରତି ଏତେ ଭଲ ପାଇବା କ'ଣ ପାଇଁ?
ଆଜି ଆମର ୱାର୍ଡରେ ଦୀପାଳି ଦାସ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ। ବିଜେଡି କି ଭଲ ପାଇବାର କାରଣ ଅଛି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କର କାର୍ଯ୍ୟକ୍ରମ ଲାଗି ଯେ ସେ ରୁଟ୍ ଲେଭେଲରେ ସେ କାମ କରୁଛନ୍। ଆମର ୱାର୍ଡର ଡେଭଲପମେଣ୍ଟ, ଆମର ମ୍ୟୁନିସିପାଲିଟିର ପିଏଚଡି କନେକ୍ସନ, ଘର ଘରକୁ ପାଣି ଦିଆ ହଉଛେ, ରୋଡର କାମ ଚାଲିଛେ, ଲାଇଟ୍ ଇଲେକ୍ଟ୍ରିକ ସବୁ କାମ ଚାଲିଛେ। ଏଥିଲାଗି ଲୋକମାନେ ବହୁତ ଖୁସି ଅଛନ୍ আর ଆଜି ସେମାନେ ଦୀପାଳି ଦାସଙ୍କୁ ସ୍ୱାଗତ କରବାର ଲାଗି ଆମେ ବହୁତ ସଂଖ୍ୟାରେ ଏନେ ଠିଆ ହେଇଛୁ।
ଏଇ ଯେ ଭଲ ପାଇବା ଦୀପାଳି ଦାସଙ୍କ ପ୍ରତି, ବିଜେଡି ପ୍ରତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, କ'ଣ କହିବେ?
ଲୋକେ ବହୁତ ଭଲ ପାଉଛନ୍ତି। ଆମର ମାନ୍ୟବର ସ୍ୱର୍ଗୀୟ ନବକିଶୋର ଦାସ ଜି, ତାଙ୍କର ଯେନ୍ କାର୍ଯ୍ୟ ଅଛେ, ଯେନ୍ ଆମର ଝାରସୁଗୁଡ଼ା ଡେଭଲପମେଣ୍ଟ ଲାଗି ଯେ ଯାହା କରିଛନ୍ ଆଉ ତାଙ୍କର ଯେନ୍ ଅଛେ, ତାଙ୍କର ପ୍ଲାନିଂ ଅଛେ, ସେଟାକେ ଦୀପାଳି ଦାସ ପୂର୍ଣ୍ଣ କରିବେ, ଏଟା ଆମର ସମସ୍ତଙ୍କର ଅପେକ୍ଷା ଅଛି और ସେଟା ସେଥିଲାଗି ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ମହିଳାମାନେ ଅପେକ୍ଷା କରିଛନ୍ତି, କାରଣ ଯେଉଁ ଅଞ୍ଚଳକୁ ଦୀପାଳି ଦାସ ଯାଉଛନ୍ତି ସେଠି ଆପଣଙ୍କର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି। ଗ୍ରାମବାସୀମାନେ ସମ୍ବର୍ଦ୍ଧନା ଦେଉଛନ୍ତି, ସହର ଅଞ୍ଚଳର ବାସିନ୍ଦାମାନେ ସମ୍ବର୍ଦ୍ଧନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଲୋକପ୍ରିୟତା ବଢି ବଢି ଚାଲିଛି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ବିଜେଡି ପ୍ରତି ଏତେ ଭଲ ପାଇବା?
ଦେଖନ୍ତୁ ଆପଣମାନେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କର ଯୋଉ ସେ କହୁଛନ୍ତି, ଓଡ଼ିଶାବାସୀ 4.5 କୋଟି ଜନତା ହେଉଛନ୍ତି ମୋ ପରିବାର। ସେ ମାନେ ଆପଣ ଓଡ଼ିଶାବାସୀଙ୍କୁ ନିଜ ପରିବାର ସ୍ୱୀକାର କରିଛନ୍ତି। ଆଉ ସେ ଯୋଉ ତାଙ୍କର ଉନ୍ନତିମୂଳକ ଯୋଜନା, ବିକାଶମୂଳକ ଯୋଜନା, ଲୋକ ବିକାଶ ସାଙ୍ଗରେ ଅଛନ୍ତି, ଲୋକ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଆଉ ଏଠି ସ୍ୱର୍ଗୀୟ ନବକିଶୋର ଦାସଙ୍କର ଯୋଉ ଉନ୍ନତିମୂଳକ ଯୋଜନା, ଯୋଉ ସବୁ କାର୍ଯ୍ୟ ଆଗେଇ ଯାଇଥିଲା, ବହୁତ ଗୁଡ଼ାଏ ସମ୍ପୂର୍ଣ୍ଣ ହୋଇଛି, ଆଉ ଅଧେକ ଗୁଡ଼ାଏ ସେ ଆଗକୁ ନେଇଯାଇଛନ୍ତି। ସେଇଟାକୁ ସମର୍ଥନ କରିକି ଆମର ମାନେ ସାରା ଆମର ଜନତା, ଝାରସୁଗୁଡ଼ାବାସୀ, ଅଞ୍ଚଳବାସୀ ଦୀପାଳି ଦାସ ସାଙ୍ଗରେ ବହୁମତରେ ସମର୍ଥନ ଦେଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ମହିଳା ସ୍ୱତଃପ୍ରବୃତ୍ତ ଭାବରେ ନିଜ ଘରୁ ବାହାରି ସେ ସ୍ୱର୍ଗୀୟ ନବକିଶୋର ଦାସକୁ କେତେ ଭଲ ପାଉଥିଲେ, ଆଜି ତାଙ୍କ ଝିଅ ସୁଶ୍ରୀ ଦୀପାଳି ଦାସକୁ ଯୋଉ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଜଣାପଡୁଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ତ୍ୱରାନ୍ୱିତ କରିବେ କାର୍ଯ୍ୟକ୍ରମକୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ, ସୁଶ୍ରୀ ଦୀପାଳି ଦାସକୁ ନିଶ୍ଚିତ ଭାବରେ ସମର୍ଥନ ଅଛି, ବହୁ ମାତ୍ରାରେ ସମର୍ଥନ ଅଛି। ଆଉ ଝାରସୁଗୁଡ଼ା ବିକାଶକୁ ଆମେ ନିଶ୍ଚିତ ଭାବରେ ଆଗେଇ ନେଇପାରିବା।
ଦେଖନ୍ତୁ, ଦୀପାଳି ଦାସ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛନ୍ତି। ଯେଉଁ ଅଞ୍ଚଳକୁ ଯାଉଛନ୍ତି ଅଭୂତପୂର୍ବ ଜନସମର୍ଥନ, କ'ଣ କହିବେ?
ଦେଖନ୍ତୁ, ଆଗାମୀ 10 ତାରିଖରେ ନିର୍ବାଚନ ହେବ ଏବଂ 13 ତାରିଖରେ କାଉଣ୍ଟିଂ ଅଛି। ଆପଣମାନେ ଝାରସୁଗୁଡ଼ାର ଜନସାଧାରଣ ବତେଇ ଦେଇଛି ଯେ ଦୀପାଳି ଦାସ ଝାରସୁଗୁଡ଼ାର ପ୍ରଥମ ମହିଳା ବିଧାୟିକା ହେବା ପାଇଁ ଯାଉଛନ୍ତି ଏବଂ କେବଳ ଝାରସୁଗୁଡ଼ା ମ୍ୟୁନିସିପାଲିଟି ନୁହଁ, ଗ୍ରାମାଞ୍ଚଳରେ।
ଗାଁ ଗାଁ ବୁଲି ଘରକୁ ଘର ଯାଇ ପ୍ରଚାର ଚଳାଇଛନ୍ତି। ଦୀପାଳିଙ୍କୁ ମିଳୁଛି ଭଲ ପାଇବା, ଆଶୀର୍ବାଦ ଏବଂ ତାଙ୍କ ସମର୍ଥନ ମଧ୍ୟ ଜନସାଧାରଣଙ୍କର ମିଳୁଛି। ଏହାକୁ ଦେଖି ମଧ୍ୟ ସେ ବେଶ ଅନେକ ସମୟରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। ଦିନକୁ ଦିନ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପ୍ରତି ସମର୍ଥନ ମଧ୍ୟ ବୃଦ୍ଧି ପାଉଛି। ଝାରସୁଗୁଡ଼ାରୁ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ, ଯେଉଁଠି ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କିଭଳି ରହିଛି ସମସ୍ତଙ୍କର ସମର୍ଥନ ତାଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ମହାପାତ୍ର ଝାରସୁଗୁଡ଼ାରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।